ମା, ତୁମର କିଛି ହେବନି। ତୁମେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିବ। ଆମେ ସମସ୍ତେ ତୁମ ସହିତ ଅଛୁ। ଏଭଳି ଭାବରେ ଆଶ୍ୱାସନା ଦେଇଛନ୍ତି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। କୋରାପୁଟର ବିଶିଷ୍ଟ ଜୈବ କୃଷିଜୀବୀ, ଆଦିବାସୀଙ୍କ ପ୍ରେରଣା ତଥା ପଦ୍ମଶ୍ରୀ ସମ୍ମାନ ପ୍ରାପ୍ତ ମା କମଳା ପୂଜାରୀ ଅସୁସ୍ଥତା ଯୋଗୁଁ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ଖବର ଶୁଣି ତୁରନ୍ତ ତାଙ୍କୁ ସାକ୍ଷାତ କରିଥିଲେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। ଡାକ୍ତରଙ୍କ ସହିତ ପରାମର୍ଶ କରି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଥା ପଚାରି ବୁଝିଥିଲେ। ଏହା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ତାଙ୍କର ଆଶୁ ଆରୋଗ୍ୟ ଏବଂ ଉତ୍ତମ ସ୍ୱାସ୍ଥ୍ୟର କାମନା କରିଥିଲେ ଡକ୍ଟର ବିଶ୍ୱାଳ।
କିଡନୀ ପ୍ରୋବ୍ଲେମ୍ ତାଙ୍କର ଥିଲା ବର୍ଷେ।
ଥିଲା।
ଏବେ ଇନଭେଷ୍ଟିଗେସନ ମୁଁ ଯାଇନି। ବର୍ଷେ ହେଲାଣି ଥିଲା କିଡନୀ ପ୍ରୋବ୍ଲେମ୍। ଆଉ ଏବେ ସେମାନେ ଜ୍ୱର ଆଉ ପତଳା ଝାଡ଼ା ଆଉ ଭମିଟିଂ କରିକି ଫେରିଲେ।
ଜମା ରାଜି ହେବେନି।
ପୁରା
ଜମା ରାଜି ହେବେନି ସାର୍, ସମସ୍ତେ ବୁଝେଇଥିଲେ ତାଙ୍କୁ।
ଏବେ ଆଉ କିଛି ଅସୁବିଧା କିଛି ଲାଗୁନି? ହଁ, ଏଇଠି ପୁରା ରହି ଭଲ ହେଇକି ଯାଆନ୍ତୁ।
ମୁଁ ତ କହିଲି, ଆମେ ସମସ୍ତେ ରହିବୁ ପୁରା, ମୁଁ ନିଜେ ରହିବି, ତମେ କିଛି ନାହିଁ।
ମା, ଟିକେ ତମେ ପୁରା ରୁହ, ହେଲା? ଏଠି ସବୁ arrangement। ସ୍ୱାସ୍ଥ୍ୟ ଅବସ୍ଥା ଶୁଣି ଅତ୍ୟନ୍ତ ମର୍ମାହତ। ଆମ ମାଟିର ଗର୍ବ ଗୌରବ ପଦ୍ମଶ୍ରୀ କମଳା ପୂଜାରୀ ଆଉ ତାଙ୍କ ଅସୁସ୍ଥତା ଖବର ପାଇ ସୁପରିଟେଣ୍ଡେଣ୍ଟ ବାବୁଙ୍କ ସହିତ କଥା ହେଇ ଏବଂ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଖବର ଦେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ଏ ଦିଗରେ ସମସ୍ତ ପ୍ରକାର ପଦକ୍ଷେପ ନେଇସାରିଛନ୍ତି। ଏବଂ ଆଜି ଯାହା ଆମେ ଦେଖିଲୁ, ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଏବଂ ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କଲୁ, ସମସ୍ତ ପ୍ରକାର ସହଯୋଗ ମଧ୍ୟ କରିଛନ୍ତି। ରାତି 4ଟାରୁ ଆସି ପହଞ୍ଚିଛନ୍ତି। ଆଉ ଆଡମିନିଷ୍ଟ୍ରେଟିଭ ଅଫିସର, ସମସ୍ତ ପ୍ରଫେସର ସମସ୍ତେ ଥାଇ ତାଙ୍କୁ ଆଡ଼ମିସନ୍ କରାଯାଇଛି। ଭାବୁଛି ଆଜି ଏବେ ଯାହା ଦେଖିକି ଆସିଲୁ, କୌଣସି ସମସ୍ୟା
ବୁମ୍ଟା ଟିକେ ଇଏ କଲୁ, କ୍ୟାମେରା ବୁମ୍ଟା ଟିକେ ଇଏ କଲୁ।
ଉପସ୍ଥିତ ଥିଲେ, ତାଙ୍କ ସହିତ ଆଲୋଚନା କରାଯାଇଛି। ଏବେ ସମ୍ପୂର୍ଣ୍ଣ ବଡ଼ିର କିଛି ଟେଷ୍ଟ କରିବା ପାଇଁ ଦିଆଯାଇଛି। ସେ ଆସିବା ପରେ ତାପରେ ନିଷ୍ପତ୍ତି, ଏସ୍ସିବିର ଗୋଟେ ଟିମ୍ ଗଠନ କରିବା ପାଇଁ ମଧ୍ୟ କୁହାଯାଇଛି।